କେନ୍ତିକିରି ଖତମ ହେବା ତାର ଦାୟିତ୍ୱ ନେବାର ସମସ୍ତଙ୍କର ଦାୟିତ୍ୱ ହେ ଯେ ଏଇଟା ଯେନ୍ ଆଜି କାମ ଚାଲିଛେ, ଯେ ନଶାର କାମ ଚାଲିଛେ, ମୁହେଁ କହିକିରି ପଳେଇଗଲା ନାଇଁ ହୁଏ। ମୁଇଁ ମୋର ଦାୟିତ୍ୱ ସମାଜ ପ୍ରତି କାଣା, ଏଟାକେ ଲୋପ କରବାର ଲାଗି, ବିଲୁପ୍ତ କରବାର ଲାଗି ମୁଇଁ କେନ୍ କେନ୍ ଆଗକେ ଯିବି, ସେ କାମଟା ଚିନ୍ତା କରବାର ଅଛି। ଆଜି ଖାଲି ପୋଲିସକେ ଦୋଷ ଦେଇଦେଲେ ନାଇଁ ହୁଏ, କାହାକେ ଦୋଷ ଦେଇଦେଲେ ନାଇଁ ହୁଏ। ସମସ୍ତେ ମିଶିକିରି ଯଦି ନାଇଁ କରମା, ପୋଲିସ କହିବା ଯେ ମୁଇଁ କିଛି ଦିନ ଲାଗି ଚାକିରି କରବାର ଲାଗି ଆସିଛେ, ମୋର ତ 6 ମାସ ବର୍ଷେ 2 ବର୍ଷରେ ଟ୍ରାନ୍ସଫର ହେଇଯିବା, ମୁଇଁ କାଁ କରି ଏତ୍କି ଭିତରକେ ଢୁକବି। ଯେନ୍ମାନେ ବୁଦ୍ଧିଜୀବୀ ସମାଜରେ ଲେଖୁଛନ୍, ପାଞ୍ଚଟା ଟୀକା ଟିପ୍ପଣୀ କରୁଛନ୍, ସେମାନେ ଯେ ମୋର କାଇଁ ଯାଉଛି ଯେ ମୁଇଁ ସମାଜରେ ବାହାରି ଯିବି ଆର୍ ମୁଇଁ କାର ସାଙ୍ଗେ ଶତ୍ରୁତା ହେବି, ସେଟା ବି ହେଇନାଇପାରେ। ଆଡଭୋକେଟ ଭାଇମାନେ ଅଛନ୍, ତାଙ୍କର ବି ଦାୟିତ୍ୱ ଅଛି, ସମାଜସେବୀ ମାନଙ୍କର ଦାୟିତ୍ୱ ଅଛି। ବିଭିନ୍ନ ସମାଜସେବୀ ସଂଗଠନ ମାନଙ୍କର ସାଙ୍ଗରେ କଥାବାର୍ତ୍ତା ହେଇକିରି, ଆୱାରନେସ୍ କ୍ୟାମ୍ପ କରିକିରି ମା ମାନଙ୍କୁ ବୁଝାବାର ପଡବା, ସେମାନଙ୍କୁ ବୁଝାବାର ବି ପଡବା ଯେ ଗୋଟେ ଯଦି କୋରେକ୍ସ ନଉଛେ, ଟ୍ୟାବଲେଟ ନଉଛେ, 35 ବର୍ଷରେ, 30 ବର୍ଷରେ ତାର ମାକେ ହରଉଛେ, ଗୋଟେ ମା ତାର ପୁଅକେ ହରଉଛେ, ଗୋଟେ ତାର ପୁଅ ଝିଅ ତାର ବାପାକେ ହରଉଛନ୍, ଗୋଟେ ଲେଡିଟେ ବିଧବା ହେଇଯାଉଛେ 25-30 ବର୍ଷରେ। ଇଏ କଥାଟା ଯାଇକିରି ସମାଜରେ ବୁଝେଇକିରି କମ ସେ କମ ମେନ୍ ଷ୍ଟ୍ରିମ୍କେ ଆନବାର ବି ସମାଜସେବୀଙ୍କର କାମ ଅଛି। ଦ୍ୱିତୀୟରେ କଥା ହେଲା ଯେ ଜିଲ୍ଲା ଆଡମିନିଷ୍ଟ୍ରେସନ ବି ଏଥିରେ ପୁରା କଠୋରରୁ କଠୋର ପଦକ୍ଷେପ ନେବାର କଥା। ଖାଲି ବରଗଡ଼ଟା ହଉଛେ, ଆଜି ପହଲା ହେଇଗଲା ଏନ୍ତା ନାଇନ, ଏଇଟା ଚାଲତେ ଚାଲତେ ନା ଲମ୍ବା ସମୟ ହେଲା ଚାଲିଛି। ଏଥିରେ ମୁଇଁ କାହାକେ କମେଣ୍ଟ କରବାର ନାଇନ, କିଛି କରବାର ନାଇନ କି ଖାଲି ବରଗଡ଼ରେ ହଉଛେ ଏନ୍ତା ନାଇନ। ଏଇଟା ମୁଇଁ ଭାବିଲି ଯେ ଇ ଗୁମଲା ବାଗିର ଜାଗାରେ କାଣା ଏଇଟା? ସେମାନେ କହିଲେ ନାଇଁ, ଏଇଟା ବି ହବ୍ ହେଇଯାଉଛି। ତ ଏଇଟା ଯିଏ ଯେମିତି ଯାଉଛେ ସେନର କଥା ଜାଣି ପାରୁଛେ। ତ ଏଇଟା ଗୋଟେ ସମାଜର ଗୋଟେ ବଡ଼ ବ୍ୟାଧି ହେଲା ନା, ସମସ୍ତେ ମିଳିମିଶିକିରି ଏଟାକେ ଉଠାବାର ପଡବା, କାହାକେ ଦୋଷ ଦେଲେ ନାଇଁ ହୁଏ। ବରଗଡ଼ରେ ଥରେ ଆମେ ନିଷ୍ପତ୍ତି ନେଇ ପାରବା ନାଇଁ, ସମସ୍ତେ ଏକ ହେବା, ଯିଏ ଯାର ରୋଲ କରବା, ମୁଇଁ ମୋର ରୋଲ କରବି, ଅନେଷ୍ଟଲି କରବା, ସେତେବେଳେ କାହାରି ଚେହେରା ନାଇଁ ଦେଖୁ। ଆଉ ଆମେ କିଏ ଗୋଟେ ବୁଦ୍ଧିଜୀବୀ ବୋଲୁଥିବା, କିଏ ଗୋଟେ ଯଦି ଫସିଗଲା, ଫେର ଆମେ ପୋଲିସକେ ଫୋନ କରବା, ନାଇଁ ହେ ହେନ୍ତା ଲୋକ ନୁହେଁ, ସେ ଭଲ ଲୋକ ହେ, ମୁଇଁ ଜାଣିଛେ ତା, ଫେର ପୋଲିସ ଆମେ ପ୍ରେସର କରବା। ଡବଲ ଷ୍ଟାଣ୍ଡାର୍ଡର କାମ ଆମେ ନାଇଁ କରୁ। ହଁ ତ ହଁ, ନାଇଁ ତ ନାଇଁ। ମୁଇଁ ରେଡି ଅଛେ, ଦରକାର ପଡବା ଅଲରେଡି ପ୍ରଶାସନକେ କହି ସାରିଲି ଏ କଥା, ସମସ୍ତଙ୍କର ସହଯୋଗ ଦରକାର। ବରଗଡ଼ରୁ ତଡିପାର କରିଦେମା, ଯେନ୍ ବି ମେନ୍ କଲପ୍ରିଟ ଥିବା ତାର ଘର ଭାଙ୍ଗିଦେମା, ବରଗଡ଼ରୁ ତଡିପାର କରିଦେମା, ସେଥିରେ ସହଯୋଗ କରବାର କଥା ସମସ୍ତେ। ଚାଲ ଥରେ ବସିକିରି ନିଷ୍ପତ୍ତି କରବା, ଜିଲ୍ଲା ପ୍ରଶାସନକେ ବସାବା, ଓକିଲ ସଂଘ, ସବୁ ସ୍ୱେଚ୍ଛାସେବୀ ସଂଗଠନ, ବରଗଡ଼ର ବୁଦ୍ଧିଜୀବୀ, ଗୁଟେରେ ଆମେ କମ ସେ କମ କମ୍ପ୍ରମାଇଜ ନାଇଁ କରୁ। କିରିୟା ଖାଇମା ଯେ ଯିଏ ବି କୋରେକ୍ସ ବିକୁ କି କୋରେକ୍ସ କେ ସେ ଫାଇନାନ୍ସ କରୁ, ଆମେ ତାର ଲାଗି କେନ୍ସି ପ୍ରକାର ସହଯୋଗ ନାଇଁ କରୁ ତାହାକେ ବଚାବାର ଲାଗି। ତାହାକେ ଯଦି ବଚଉଛୁ ବେଲେ ଆଉ ପାଞ୍ଚଟା ମା ବହେନକେ ଆମେ ମାରୁଛୁ, ଆଉ ପାଞ୍ଚଟା ପିଲାକେ ମାରୁଛୁ। ଇ ଯଦି ଚିନ୍ତା କର୍ମା, ହେଇପାରେ କେନ୍ ଜାଗାରେ ଭୁଲ, ସବୁ ଜିନିଷ ନିୟମ କାନୁନରେ ନାଇଁ ହୁଏ। ଡବଲ ଷ୍ଟାଣ୍ଡାର୍ଡର କଥା ଆମେ କେବେ ନାଇଁ କହୁ। ଯେତେବେଳେ କହମା ଯେ ମୂଳ ଉତ୍ପାଟନ କରବାର ଅଛି ଏଇନୁ, ଚାହେ ଯେଡ଼େ ଲୋକ ହଉ, ଯେ ବି ତାର ସାମ୍ନାକେ ଆସବା, ତାହାକେ ଆମେ ବରଗଡ଼ରୁ ତଡିପାର କର୍ମା। ଇ ପ୍ରକାର ନିଷ୍ପତ୍ତି ଆମେ ଥରେ ନଉ।
ମତେ ଏତିକି ଦୂର ଯିବା।
ଡିଏନ୍ ନ୍ୟୁଜରେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ଯେନ୍ କାର୍ଯ୍ୟକ୍ରମ ରହିଥିଲା ତାର ଉପରେ ଆମର ବରଗଡ଼ର ସମସ୍ୟା ଉପରେ ଆପଣ ଦୁଇ ପଦ।
ବହୁତ ବହୁତ ଧନ୍ୟବାଦ ବିଏନ୍ ନ୍ୟୁଜ୍। ଆଜି ବଳିଦାନ ଦିବସ, ବଳିଦାନ ଦିବସ ଅବସରରେ ପୁଲୱାମା ଠାରେ ଶହୀଦ ହୋଇଥିବା 40 ଯବାନ ଯେନ୍ମାନେ ଦେଶ ଲାଗି ନିଜର ଜୀବନକେ ନିଛାବର କରିଦେଲେ, ତାଙ୍କର ଅମର ଆତ୍ମାର ସଦ୍ଗତି ଏବଂ ତାଙ୍କୁ ମୁଇଁ ଅଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛେ। ଏବଂ ଆଜି ଆପଣ ଜାଣିଛନ୍, ସଂକଳ୍ପ ପରିବାରର ଆଜି ଷଷ୍ଠତମ ପ୍ରତିଷ୍ଠା ଦିବସ ପାଳନ ଅବସରରେ ମୁଇଁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେ। ଆଜି ସଂକଳ୍ପ ପରିବାର ବଳିଦାନ ଦିବସ ଅବସରରେ ତାର ସଂକଳ୍ପ ପରିବାର ଆଜି ପ୍ରତିଷ୍ଠା ଦିବସ ବି ହେ ଏବଂ ଶହୀଦମାନଙ୍କୁ ତାଙ୍କୁ ମନେ ପକାବାର ଲାଗି ଆଜି ସେମାନେ ତାଙ୍କ ଏଇ ପ୍ରତିଷ୍ଠା ଦିବସ ପାଳନ କରୁଛନ୍। ଧନ୍ୟବାଦ ଦେବି ସଂକଳ୍ପ ପରିବାରର ସଭାପତି, ତାଙ୍କ ଟିମ୍ ଏବଂ ସବୁ ସଦସ୍ୟମାନଙ୍କୁ। ଏବଂ ବରଗଡ଼ରେ ଯେନ୍ ଆଜି ଆଇନ ଶୃଙ୍ଖଳା ପରିସ୍ଥିତି ଚାଲିଛେ, ସେ ଆଇନ ଶୃଙ୍ଖଳା ପରିସ୍ଥିତିକେ ଆପଣମାନେ ପ୍ରୋତ୍ସାହନ ନାଇଁ ଦଉନ୍। ଆଜି ଯୁବପିଢ଼ି ଆପଣମାନଙ୍କର ସ୍ୱପ୍ନ ଆଗକେ ବଢ଼ବାଟା ହେ। ଆପଣମାନେ ଯାଉନ୍, ଡିଫେନ୍ସରେ ଜଏନ୍ କରୁନ୍, ଆପଣ ଆଇଏଏସ୍ ଅଫିସର ହଉନ୍, ଆଇପିଏସ୍ ଅଫିସର ହଉନ୍, ଓଏଏସ୍ ଅଫିସର ହଉନ୍, ବଡ଼ ବଡ଼ ଚାକିରିରେ ଯୋଗଦାନ କରୁନ୍, ପାଠ ପଢ଼ି ବଡ଼ ବଡ଼ କମ୍ପାନୀରେ ଯୋଗଦାନ କରୁନ୍, ଆପଣମାନଙ୍କ ଭବିଷ୍ୟତ ଉଜ୍ଜଳ ଅଛି। ଆଜି ଯେନ୍ ଯୁବପିଢ଼ି ନିଶାଗ୍ରସ୍ତ ଅବସ୍ଥାକେ ଯାଉଛନ୍, ସେ ନିଶା କାରବାରରୁ ବା ସେ ନିଶା ସେବନରୁ ଦୂର ରହୁନ୍।
ଆମେ ଦେଖିବାକୁ ପାଉଛୁ ବେରୋଜଗାରୀ ସମସ୍ୟା ବଢ଼ତେ ଯାଉଛେ, ବେଲେ ଆପଣ ଚାକିରିର କଥା ଯେନ୍ କହୁଛନ୍, କେନ୍ତା କରି ପାଇପାରବେ ଚାକିରି?
ନିଶ୍ଚିତ ଭାବେ ଦେଖୁନ୍, ବରଗଡ଼ ଗୋଟେ ଇଣ୍ଡଷ୍ଟ୍ରିର ସହର ଥିଲା, ଗୋଟେ ଶିଳ୍ପ ନଗରୀ ଥିଲା ବରଗଡ଼। ଆଜି କିଛି ଇଣ୍ଡଷ୍ଟ୍ରି ସିଜ୍ ହେଇଯାଇଛି। କିନ୍ତୁ ଆପଣ ଆଉ ଗୋଟେ କଥା ଦେଖୁନ୍, ଆଜି ପ୍ରାୟ 100ରୁ ଉର୍ଦ୍ଧ୍ୱ ବରଗଡ଼ ଜିଲ୍ଲାରେ ରାଇସ୍ ମିଲ୍ ଅଛି ଏବଂ ଛୋଟ ଛୋଟ ଇଣ୍ଡଷ୍ଟ୍ରି ମାନେ ବି ଆଜି ହଉଛି। ଏବେ ବହୁତ ବଡ଼ ଇଣ୍ଡଷ୍ଟ୍ରି ହଜାରେ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଇଥାନଲ ଫ୍ୟାକ୍ଟ୍ରି ହଉଛି। ଆଜି ଏସିସି ସିମେଣ୍ଟ ଅଛି ବରଗଡ଼ରେ। ଆଜି ଆପଣମାନେ ଅନୁରୋଧ କରୁଛନ୍ତି ବିଧାୟକକେ, ଆପଣମାନେ ସଂଗଠନ, ବିଭିନ୍ନ ସଂଗଠନ ଅଛନ୍, ସୋସିଆଲ ସଂଗଠନ ମାନେ ଅଛନ୍, ସଂକଳ୍ପ ପରିବାର, ନିଷ୍ଠା ପରିବାର, ଓକିଲ ସଂଘ, ବଡ଼ ସଂଘ, ସାମାଜିକ ସଂଘ, ବଡ଼ ସଂଘ ମାନେ ଅଛନ୍। ଯୁବପିଢ଼ି ଆଗକେ ଆସୁନ୍, ଆପଣ କମ୍ପିଟ୍ କରୁନ୍, ଆପଣମାନେ ଆନ୍ଦୋଳନ କରୁନ୍। ଆପଣମାନେ ଲୋକାଲ ପିଲାମାନଙ୍କୁ ଚାକିରି ଦିଆଯାଉ ଏଇ ଜାଗାରେ, ବାହାର ଲୋକ କାହିଁକି ଆସିବେ ଏଇ ଜାଗାରେ? ଆମର ଯଦି ପଢ଼ା ଲେଖା ପିଲା ଅଛନ୍, ଯୁବପିଢ଼ି ଅଛନ୍, ପାଠ ପଢିଛନ୍, ନିଶ୍ଚିତ ଭାବରେ ଆପଣମାନେ ଚାକିରି ପାଇବାର ହକଦାର। ଏ ଚାକିରି ଦିଆଯାଉ, ସେଥିରେ ଆମେ ଆଗକେ ବଢୁ, ସେଥିଲାଗି ଆମେ ଆନ୍ଦୋଳନ କରୁ। କିନ୍ତୁ ଏଇ ଡ୍ରଗ୍ସ, ଏଇ ଯେନ୍ କୋରେକ୍ସ, ଏଇ ବ୍ରାଉନ ସୁଗର, ଏଥିରେ ଯେନ୍ ସେବନ କରୁଛନ୍ ପିଲାମାନେ, ଯେନ୍ ଇଏ ୱେୱାର୍ଡ ହେଇଯାଉଛନ୍, ସେଥିରୁ ସେମାନେ ଦୂର ରହିବାର ଲାଗି ମୁଇଁ ଆଜି ଆହ୍ୱାନ କରୁଛେ ସବୁ ପିଲାମାନଙ୍କୁ।
ଗତ ଦିନେ ଓକିଲ ସଂଘ ଆପଣଙ୍କ ନେତୃତ୍ୱରେ ବରଗଡ଼ ଏସପିଙ୍କ ବିରୁଦ୍ଧରେ ଯାହା ଅପରାଧିକ ଘଟଣା ସବୁ ଘଟୁଛେ ଆମର ବରଗଡ଼ରେ, ଏଟାକେ ନେଇକରି ଆପଣମାନେ ପ୍ରତିବାଦ କରିଥିଲେ କଲେକ୍ଟର ଅଫିସରେ। और ଆଜି ମଞ୍ଚରେ ବରଗଡ଼ ବିଧାୟକ ଆପଣମାନଙ୍କୁ ବି ଚ୍ୟାଲେଞ୍ଜ କରିଛନ୍ और କହିଛନ୍ ଯେ ଆପଣମାନେ ବି ଆସୁନ୍ ସାମ୍ନାକେ और ଆମେ ଲଢ଼େଇ ଲଢ଼। ବେଲେ ଆପଣ କେତେ ଦୂର ତକ ଲଢ଼େଇ ଲଢ଼ବେ?
ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ବରଗଡ଼ ବିଧାୟକଙ୍କୁ ଯେ ମୁଇଁ ମୋର ବକ୍ତବ୍ୟରେ ଯେତେବେଳେ କହିଲି ବରଗଡ଼ର ଆଇନ ଶୃଙ୍ଖଳା ପରିସ୍ଥିତି ଆଜି ବିଗିଡ଼ି ଯାଇଛି ଏବଂ ପୋଲିସର ନିଷ୍କ୍ରିୟତା ଦେଖିବାର୍କେ ମିଳୁଛେ ବରଗଡ଼ ସହରରେ, ବରଗଡ଼ ଜିଲ୍ଲାରେ। ନିଶ୍ଚିତ ଭାବରେ ଆମେ ବରଗଡ଼ ଆରକ୍ଷୀ ଅଧୀକ୍ଷକ ତାଙ୍କର ବିରୁଦ୍ଧରେ, ତାଙ୍କର ତ କିଛି ପର୍ସନାଲ ଆମର ବିରୁଦ୍ଧ ଆଚରଣ ନାଇଁନ, କିନ୍ତୁ ତାଙ୍କର ଆଇନ ଶୃଙ୍ଖଳା ପରିସ୍ଥିତି ଆଜି ବରଗଡ଼ ଉପୁଜିଛେ ତାଙ୍କର ନେତୃତ୍ୱରେ, ତାଙ୍କୁ ଆମେ ବିରୋଧ କରିଛୁ ଏବଂ ତାଙ୍କର ବଦଲି ଆମେ ଡିମାଣ୍ଡ କରିଛୁ ନିଶ୍ଚିତ ଭାବରେ ବରଗଡ଼ ଓକିଲ ସଂଘ। ଏବଂ ଯାଇକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦେଇଛୁ ଯେ ଯଥାଶୀଘ୍ର 3 ବର୍ଷ ରହିଲା ପରେ ବରଗଡ଼ ଏସପିଙ୍କ ବଦଲି କରାଯିବାର, ତାଙ୍କୁ ବଦଲି କରାଯାଉ। ନିଶ୍ଚିତ ଭାବରେ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ବି ମୁଇଁ ଅନୁରୋଧ କରିବି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ଆଜି ବରଗଡ଼ ବିଗିଡ଼ି ତାକେ ସୁଧାର କରାଯାଉ, ତାର ପ୍ରତିକାର କରାଯାଉ, ଆପଣ ନୂଆ ନୂଆ ଷ୍ଟେପ୍ ମାନେ ନଉନ୍ ଏବଂ ପୋଲିସ ପେଟ୍ରୋଲିଂ କରୁ, ଏଇ କଥା ଆମେ କହିଛୁ। ଏବଂ ଯେନ୍ଟା ଆଜି ଯୁବପିଢ଼ିର କଥା ମୁଁ କହୁଥିଲି, ଯୁବମାନେ ଯାଇକରି ଡ୍ରଗ୍ସ ଏଡିକ୍ଟେଡ୍ ହଉଛନ୍, ତାର ନେତୃତ୍ୱ ବିଧାୟକ ନଉନ୍ ବୋଲି ମୁଁ କହିଲି। ବରଗଡ଼ ବିଧାୟକ ମୋତେ ପ୍ରତିଶ୍ରୁତି ଦେଇଛନ୍ ଯେ ଆଗାମୀ ଦିନରେ ବରଗଡ଼ ଜିଲ୍ଲା ଓକିଲ ସଂଘ ଯେନ୍ ନେତୃତ୍ୱ ନେବା ଏବଂ ଡ୍ରଗ୍ସକେ ମୂଳୋତ୍ପାଟନ କରାଯିବାର ଲାଗି ଯେନ୍ ପ୍ରୟାସ କରବା, ସେ ପ୍ରୟାସକେ ନିଶ୍ଚିତ ଭାବରେ ବିଧାୟକ ତାକେ ସମର୍ଥନ କରିବେ। ଏବଂ ଆଗାମୀ ଦିନରେ ବରଗଡ଼ର ଗୋଟେ ସବୁ ସଂଗଠନମାନଙ୍କୁ ଡକାଯାଇକରି ତାର ଗୋଟେ ସଭା କରାଯିବା ଏବଂ ସଭାରେ ସବୁ ଯୁବପିଢ଼ିକେ, ସବୁ ପ୍ରକାର ବରଗଡ଼ ଲୋକଙ୍କୁ ସବୁ ସାମିଲ କରାଯିବା, ଛାତ୍ର, ଯୁବ ସମାଜ, ନେତା, ମନ୍ତ୍ରୀ, ଏମଏଲଏ ଏବଂ ଆପଣ ସବୁ ନାଗରିକ, ସମସ୍ତ ସଂଗଠନମାନଙ୍କୁ ସେ ସାମିଲ କରାଯିବା ଏବଂ ବରଗଡ଼ରୁ କେନ୍ତା ହିସାବରେ ଡ୍ରଗ୍ସ ବା ମାରାତ୍ମକ ନିଶାଦ୍ରବ୍ୟ ଏବଂ ହିଂସା କେନ୍ତା ହିସାବରେ ଦୂର ହେବା, ତାର ପ୍ରତିକାର କେମିତି କରାଯିବା, ସେ ଉପରେ ଆଲୋଚନା କରାଯିବା। ଏଥିଲାଗି ବରଗଡ଼ ବିଧାୟକ ମୋତେ କହିଛନ୍, ନିଶ୍ଚିତ ଭାବରେ ପ୍ରତିଶ୍ରୁତି ଦେଇଛନ୍, ଯାହା ବି କରାଯିବ ମୁଁ ନିଶ୍ଚିତ ଭାବରେ କରିବି ବୋଲି।
ତ ଏଇଟା ଖାଲି ବରଗଡ଼ ଟାଉନ ଲାଗି ହେବା କି ବରଗଡ଼ ଜିଲ୍ଲା ଲାଗି ଆପଣମାନେ ପଦକ୍ଷେପ ନେବେ?
ନିଶ୍ଚିତ ଭାବରେ ବରଗଡ଼ ଜିଲ୍ଲା ଓକିଲ ସଂଘ ବୋଲି ଆମେ କହୁଛୁ, ଏଇଟା ବରଗଡ଼ ଟାଉନ ନାହିଁ, ବରଗଡ଼ ଟାଉନରୁ ଆରମ୍ଭ ହେବା, ଏଇଟା ନିଶ୍ଚିତ ଭାବରେ ସ୍ପ୍ରେଡ କରବା। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆପଣ ଦେଖୁନ୍, ସବୁ ଜାଗାରେ ସଚେତନ ନାଗରିକ ମାନେ ଅଛନ୍। ଖାଲି ବରଗଡ଼ ଜିଲ୍ଲା ଓକିଲ ସଂଘ ଏଇଟା କରବା ବୋଲି ମାନେ ନେଇଛେ। ନାଗରିକ ମାନେ ସଚେତନ ଯେତେବେଳେ ତକ ନା ହେବେ, ଯୁବପିଢ଼ି ମାନେ ସଚେତନ ନା ହେବେ, ଛାତ୍ର ମାନେ ସଚେତନ ନା ହେବେ, ଅଭିଭାବକ ମାନେ ଯେତେ ସଚେତନ ନା ହେବେ, ଇ ଦୂର ନା ହେଇପାରେ। ଏଥିରେ ଯେନ୍ତା ବିଧାୟକ କହିଲେ, ମୁଇଁ ବି ସମସ୍ତଙ୍କୁ ଆପଣମାନଙ୍କ ମାଧ୍ୟମରେ, ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଅନୁରୋଧ କରିବି ଯେ ସମସ୍ତେ ବାପା ମା, ଅଭିଭାବକ, ସଂଗ୍ରାମୀ ବନ୍ଧୁମାନେ, ସୋସିଆଲ ଅର୍ଗାନାଇଜେସନ, ବିଭିନ୍ନ ଅନୁଷ୍ଠାନ, ସାମାଜିକ ସଂଗଠନ, ଏମଏଲଏ, ଏମପି, ମନ୍ତ୍ରୀ, ବାର ଆସୋସିଏସନ, ସମସ୍ତ ସଂଗଠନ ଏଥିରେ ମିଶିକରି ଆମେ ସମସ୍ତେ ହାତ ମିଲାବାରେ ପଡବା ଏବଂ ଇତାର ଭିତରେ ସବୁ ଉତ୍ତୋଳନ କରବାକେ ପଡବା, ସବୁ ଉତ୍ତୋଳନ କରବା ବେଲେ ଯେ ଏଇଟା ଉତ୍ପାଦନ ହେବା। ଆଜି ମୁଁ ସମସ୍ତଙ୍କୁ ଏଇ ଶାନ୍ତି ଜିଲ୍ଲା, ବଡ଼ ଗୋଟେ ଶାନ୍ତିର ଜିଲ୍ଲା ଏବଂ ଶାନ୍ତିର ସହର, ଗୋଟେ ଭାଇଚାରାର ଏ ଯୋଉ ମେସେଜ ଦିଆସି, ଗୋଟେ ବାର୍ତ୍ତା ଦିଆସି, ମୁଁ ସମସ୍ତଙ୍କୁ ଅନୁରୋଧ କରମି ଏଇ ବାର୍ତ୍ତାକେ ବଜାୟ ରଖ, ବରଗଡ଼କେ ଶାନ୍ତି କରୁ, ଜିଲ୍ଲାକେ ଆଗକେ ବଢୁ। ଧନ୍ୟବାଦ।